ସୂଚନା ଅନୁସାରେ ରାମପୁର ଥାନା ଅନ୍ତର୍ଗତ ସୁଲେଇ ଗ୍ରାମର ଚାଷୀ କାଳିନ୍ଦ୍ରୀ ବିଶ୍ୱାସ 13 ଏକର ଜମିରେ ଦୀର୍ଘ ବର୍ଷ ଧରି ଚାଷ କରିଆସୁଥିଲେ। ଉକ୍ତ ଜମି ତାଙ୍କ ପରିବାର ସଦସ୍ୟଙ୍କ ନାମରେ ରହିଥିବା ବେଳେ ସେ ନିୟମିତ ଖଜଣା ମଧ୍ୟ ପ୍ରଦାନ କରୁଛନ୍ତି। ଏପରିକି କୃଷି ସମବାୟ ସମିତିରେ ଧାନ ବିକ୍ରି ପାଇଁ ସମସ୍ତ କାଗଜପତ୍ର ଦାଖଲ କରି ନିୟମିତ ଧାନ ବିକ୍ରି କରୁଥିଲେ। କିନ୍ତୁ ସେହି ଗ୍ରାମର ଅକ୍ଷୟ ଭୋଇ, ଲକ୍ଷୀନ୍ଦ୍ର ଭୋଇ, ରସିକ ଭୋଇ ମେସିନ୍ ସାହାଯ୍ୟରେ 3 ଏକର ଜମିରୁ ବଳପୂର୍ବକ ଧାନ କାଟି ନେଇଛନ୍ତି। ବାକି 10 ଏକର ଧାନକୁ କାଟିବାକୁ ଦେଉନାହାନ୍ତି। ଏନେଇ କାଳିନ୍ଦ୍ରୀ ରାମପୁର ଥାନା ଓ ତହସିଲ କୋଠାରେ ଅଭିଯୋଗ କରିଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ ସହଯୋଗ କରିବା କହି ସମୟ ଗଡ଼ାଉଛନ୍ତି। ଅନ୍ୟପକ୍ଷରେ ଧାନ ପାଚି ନଷ୍ଟ ହେବା ଉପରେ ବସିଲାଣି। ତେଣୁ ଧାନ କାଟିବାକୁ ସେ ଅଧିକାରୀଙ୍କ ବାରମ୍ବାର ପାଖକୁ ଦୌଡୁଥିଲେ ମଧ୍ୟ କେହି ସହଯୋଗ କରୁନଥିବା କ୍ଷୋଭର ସହ ପ୍ରକାଶ କରିଛନ୍ତି।
ମୁଁ କିଛି ବିଷୟରେ, ସୁଲେଇ ବିଷୟରେ ମୁଁ କିଛି କହିନାହିଁ ପାରେ, ସେଟା କିଛି ସେ ବିଷୟରେ କିଛି କହିନାହିଁ ପାରେ, ସେତିକି ତ। ହଁ, ଅଭିଯୋଗ ଶୁଣିଲା ତ, ହଁ, ମନା କଲି। ହଁ, ନାଇଁ, ମୋତେ ସେତିକି ଝାମେଲା, ମୁଁ ସେ ଭିତରେ ପଶି କିଛି ମୁଁ ଚାହୁଁନି। ମୋର ସେତିକି ତ ବୁଝୁଛୁ, ସେଟା ବହୁତ ପୁରୁଣା କେସ୍, ସେ ବିଷୟରେ ମୁଁ କିଛି କହିପାରିବିନି, ହେଲା।
ଚଉନ ବିଶ୍ୱାସ, ସୁଲେଇର ଆଜ୍ଞା। ମୁଇଁ ଜମି ନେକଡ଼େ ଘିନିଥିଲି। ସେଟା ଆସିକରି ସେ ଅକ୍ଷୟ ଭୁଏ, ରସିକ ଭୁଏ ଆରୁ ଲକ୍ଷ୍ମୀନ୍ଦ୍ର ଭୁଏ, ଏମାନେ କାଟି ନେଇଯାଇଛନ୍ ଧାନକେ।
କାଟି ନେଇଯାଇଛନ୍?
ହଁ, ଥାନାକେ ଗଲୁ ଯେ ଧାନଟା ତମର ଫିରା ହେବା ଆର୍ କିଛି ନାଇଁ ହବ ବୋଇଲେ। ସେ ଧାନଟା ବି ନାଇଁ ଫିରାଲେ କି ଗାଡ଼ି ବି ଜବତ ହେବା ବୋଇଲେ ସେଟା ବି କିଛି ନାଇଁ କରି, ଆମର କଥା କିଛି ନାଇଁ ଶୁଣିଲେ। ତାପରେ ଆମେ କାଣା, ଚାଷୀ ଲୋକ ଯେତିକି ଋଣ ଫୁଣ ଆଣିଛୁ, କେନ୍ତାକି ଶୋଇମୁ ବୋଲିକିରି ଆତ୍ମହତ୍ୟା କର୍ମୁ ବୋଲି ଆମର ଏନ୍ତା ଅଛେ।
ଜଗନ ନାୟକ, ହାରିଗଞ୍ଜି ଆଜ୍ଞା। ମୁଁ ଜମି ଏକଡ଼େ ଘିନିଥିଲି, ସେ ଧାନଟା ଯାଇ ନେଇଯାଇଛନ୍ ଅକ୍ଷୟ, ଲକ୍ଷ୍ମୀନ୍ଦ୍ର ଭୁଇ, ଅକ୍ଷୟ ଭୁଇ, ରସିକ ଭୁଇ।
ରସିକ ଭୋଇ।
ହେଇଯା ଆଜ୍ଞା, ମୋତେ ଧକ୍କା ମାରିକିରି ବ୍ୟବହାର ବାହାର କରିଦେଲେ ସେଠି ଭିତରୁ, ହପକା ଠପକା ପୁଇହାନ କଲେ। କହିଲି ସେଠି ଆକ୍ସନ୍ କିଛି ନାଇଁ ନେବାର ଥାନା ବାଲି।
ହଁ, ତାମାନେ
ବହୁତ ଲାଗ ବାହାର କରି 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 ଆଜ୍ଞା। ସେଠି ମୋର ଛୁଆ ପିଲା ସେଠି ଏବାର ଭୋଗା ମରିକି ତାହାକୁ ମୁଁ ହତା କହିଥିଲି। ମୁଁ କଲେକ୍ଟର ଅଫିସ୍ ଯିମୁ, କୁଟୁମ୍ବ ବର୍ଷିଆ ଆତ୍ମହତ୍ୟା କରିମୁ, ଆର୍ କାଁ କରମୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 Odisha.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।